ନିର୍ବାଚନ ପାଖେଇ ଆସୁଥିବା ବେଳେ ଏବେ ପ୍ରଚାର ମାହୋଲ ଧୀରେ ଧୀରେ ଜୋର ଧରିବାରେ ଲାଗିଛି। ରାଜନୈତିକ ଉଷ୍ମତା ତା ଭିତରେ ବି ଖୁବ୍ ବାରି ହୋଇପଡ଼ୁଛି। ତେବେ ଭାରତୀୟ ଜନତା ପାର୍ଟିର ମହିଳା ନେତ୍ରୀମାନେ ଏବଂ ତା ସହିତ ରାଜ୍ୟ ସଭାପତି ଏମାନେ ମଧ୍ୟ ପ୍ରଚାରରେ ବାହାରିଛନ୍ତି, ଘରକୁ ଘର ବୁଲୁଛନ୍ତି, ଦୋକାନମାନଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କୁ ବୁଝାଉଛନ୍ତି ଯେ ଦିବଙ୍ଗତ ଯେ ନେତା ଥିଲେ, ବିଧାୟକ ଥିଲେ ମଦନ ମୋହନ ଦତ୍ତଙ୍କ ବିୟୋଗ ପରେ ଏ ସିଟ୍କି କିଭଳି ଭାବରେ ଭାରତୀୟ ଜନତା ପାର୍ଟି ପୁଣି ହାତେଇବ, ଏହି ପ୍ରଚେଷ୍ଟାରେ ଅଛି।
ବିଲକୁଲ ଜିତେଇବ। ବାଲେଶ୍ୱର ସଦରର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ସମସ୍ତେ ସଚେତନ ଏବଂ 19 ମସିହାରେ ସେ ଦେଖାଇ ଦେଇଥିଲେ ପ୍ରମାଣ ଯେ ପଇସା ଏଠି କିଛି କାମ କରିବ ନାହିଁ, ଲୋକଙ୍କର ମନୋବୃତ୍ତି, ବ୍ୟକ୍ତିତ୍ୱ, ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱ। ନିଶ୍ଚିତ ଭାବରେ ଆମର ସାଂସଦକୁ ଜିତେଇକି ଆଜି ଆମେ କେନ୍ଦ୍ରମନ୍ତ୍ରୀ ରୂପେ ପାଇଛେ। ମଦନ ମୋହନ ଦତ୍ତକୁ ବିଧାନସଭାରେ ବିଧାୟକ ଜିତେଇଥିଲେ। ଆଉ ମହିଳାମାନଙ୍କୁ ଆଜିକା ଦିନରେ ମହିଳାମାନଙ୍କୁ ଯେଉଁ ସମ୍ମାନ ଏବଂ ନିଜର ପରିଚୟ ସୃଷ୍ଟି କରିବା ପାଇଁ ଯେଉଁ ସୁଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ, ସାରା ବାଲେଶ୍ୱର ସଦର ନିର୍ବାଚନରେ ସବୁ ମହିଳାମାନେ ସମସ୍ତେ ମଦନ ମୋହନ ଦତ୍ତଙ୍କର ସୁପୁତ୍ର ମାନସ ଦତ୍ତ ମିଣ୍ଟୁକୁ ସବୁ ମହିଳାମାନେ ଆଶୀର୍ବାଦର ହାତ ବଢ଼େଇଛନ୍ତି। ପଇସାର ମୂଲ୍ୟ ଆଶୀର୍ବାଦ ମୂଲ୍ୟ ପାଖରେ ଫିକା ପଡ଼ିଯିବ।
ନିଶ୍ଚିତ ଭାବରେ ଆମେ କହିବା ସ୍ୱର୍ଗତ ମଙ୍ଗୁ ଭାଇ ଖାଲି ନେତା ନଥିଲେ, ଜଣେ ଜନନେତା ଥିଲେ। ବାଲେଶ୍ୱର ସହର ସାରା, ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ସୁଖ ଦୁଃଖର ସାଥୀ ଥିଲେ। ଆଜି ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ ସଦରରେ ମହିଳାମାନଙ୍କୁ ଗୋଟେ ପରିଚୟ ଦେଇଥିବା, ଆଜି ମହିଳାମାନଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା କରିଥିବା ମୋଦି ସରକାରଙ୍କ ସବୁ ଯୋଜନା ମହିଳାଙ୍କ ପାଖରେ ମୋଦି ମଙ୍ଗୁ ଭାଇ ପହଞ୍ଚାଇଥିଲେ। ତାଙ୍କ ଉପରେ ଲୋକ ଆସ୍ଥା ପ୍ରକଟ କରି ତାଙ୍କୁ ନିର୍ବାଚିତ ମଧ୍ୟ କରିଥିଲେ, କାରଣ ବାଲେଶ୍ୱରବାସୀ ଗୋଟେ ପରିବର୍ତ୍ତନ ଚାହୁଁଥିଲେ। ଆଉ ଇଏ ନିଷ୍ଠା, ଇଏ ବିଶ୍ୱାସ ତାଙ୍କ ଉପରେ ଥିଲା। ଆଜି ବି ମଧ୍ୟ ତାଙ୍କ ପୁଅକୁ ଲୋକମାନେ ବିଶ୍ୱାସ କରୁଛନ୍ତି। ଆନ୍ତରିକ ସରକାର ଦୃଢ଼ତା ସହକାରେ କହୁଛନ୍ତି।
ବିଜେପି ମହିଳା ଭୋଟ
ନା, ବହୁତ ବଢ଼ିଆ ରେସ୍ପନ୍ସ ମିଳୁଛି। ଯେମିତି କୋଭିଡ ସମୟରେ ଆମର ଉଜ୍ଜଳା ଯୋଜନାରେ ଗ୍ୟାସ୍ ହଉ କି ଜନଧନ ଆକାଉଣ୍ଟରେ 1500 ଟଙ୍କା ଲେଖା ଆସିଛି ମହିଳାଙ୍କୁ, ରାସନ 8 ମାସରେ ରାସନ ମୋଦିଜୀ ଦେଇଛନ୍ତି। ଏଇଟା ମୁଦ୍ଦା ଆମେ କହୁନୁ, ଲୋକମାନେ କହୁଛନ୍ତି। ତାପରେ ଏଠି ମାନସ ଦତ୍ତଙ୍କର ଗୋଟିଏ ମା ନୁହେଁ, ଶହ ଶହ ମା କାନ୍ଦି ଆଜି ଭୋଟ ମାଗୁଛନ୍ତି। ଆଜି ସମସ୍ତେ ଚାହୁଁଛନ୍ତି ଯେ ମାନସ ଦତ୍ତ ଜିତୁ, ତାଙ୍କ ପାଇଁ ସବୁ ମା ମାନେ କାନି ପାତି ମାଗୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, କାରଣ ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନ ଚାହୁଁଛନ୍ତି।
ମୁଦ୍ଦା ହେଲା ଗୋଟିଏ ହେଲା, ଭାରତୀୟ ଜନତା ପାର୍ଟି ଜନ୍ମ ହେଇଛି ବିକାଶ କରିବା ପାଇଁ। ଯେଉଁ 70 ବର୍ଷ ଧରି ବିକାଶ ହେଇନି, ଏଇଠି 20 ବର୍ଷ ଧରି ବିକାଶ ହେଇନଥିଲା ବୋଲି ତ ପ୍ରତାପ ଷଡ଼ଙ୍ଗୀଙ୍କୁ ଆଉ ମଦନ ମୋହନ ଦତ୍ତଙ୍କୁ ଭୋଟ ଦେଇଥିଲେ ଲୋକ। ତ ସେଇ ଅନୁସାରେ ଆପଣ ଏଇ ରାସ୍ତାରେ ଚାଲୁଛନ୍ତି, ଦେଖନ୍ତୁ କେତେ ଗହଳିପୂର୍ଣ୍ଣ ରାସ୍ତା, ଭେଣ୍ଡିଂ ଜୋନ୍ଟେ ବି ହେଇନି ପରିବା ଭାଇମାନଙ୍କୁ। ଦୀର୍ଘ ବର୍ଷ ସ୍ୱାଧୀନତାରୁ ଦୀର୍ଘ ବର୍ଷ ଧରୁ ଏଇଠି ଭେଣ୍ଡିଂ ଜୋନ୍ ହେଇନି, ପଡ଼ିକି ବସିଛନ୍ତି ଆଜ୍ଞା। ମ୍ୟୁନିସିପାଲିଟି ତ ତାଙ୍କ ଦଖଲରେ ଥିଲା। ତ କଥା ହେଲା, ବିଜୁ ଜନତା ଦଳ ଯେଉଁଭଳି ଭାବେ ଛଳନା କରିଛି ବାଲେଶ୍ୱରବାସୀଙ୍କୁ, ଏଇ ବିକାଶ ହେଇପାରୁନି। ଗୋଟେ ଏଇଠି ଦେଖନ୍ତୁ ଆଜ୍ଞା, ସାମଗ୍ରିକ ବିକାଶ ଆଜ୍ଞା, ବ୍ୟକ୍ତିର ବିକାଶଠୁ ନେଇକି ସାମଗ୍ରିକ ବିକାଶ, ସବକା ସାଥ ସବକା ବିକାଶ, ଇଏ ନରେନ୍ଦ୍ର ମୋଦିଙ୍କର ପଣ ସଂକଳ୍ପ। ଆଉ ସେ ସଂକଳ୍ପକୁ ପ୍ରତାପ ଷଡ଼ଙ୍ଗୀ ଏବଂ ମାନସ ଦତ୍ତ ଆଗକୁ ନେବେ। ଜନସାଧାରଣ ମନରେ ସଂକଳ୍ପ ନେଇସାରିଛନ୍ତି।
ଲୋକଙ୍କ ପାଖକୁ ଯାଉଛନ୍ତି, ଦୋକାନୀଙ୍କ ପାଖକୁ ଯାଉଛନ୍ତି, କାରଣ ମୁଣ୍ଡ ଉପରେ ଭୋଟର ଆଉ ମାତ୍ର ଦିନ କେଇଟା ବାକି ରହିଲା। ତେଣୁ ପ୍ରଚାର ଅଭିଯାନକୁ ସେମାନେ ଜୋରଦାର କରିଛନ୍ତି।